ବସୁଧୈବ କୁଟୁମ୍ବ ରୂପୀ ପରିବାର ବର୍ଗଙ୍କୁ ମୋ ନମସ୍କାର। ପୂର୍ବରୁ ଆମେ ରତ୍ନ ବିଷୟରେ ଜାଣିଥିଲୁ, ଆଜି ଆମେ ରୁଦ୍ରାକ୍ଷ ବିଷୟରେ ଜାଣିବୁ। ଏ ରୁଦ୍ରାକ୍ଷର ଅର୍ଥ କ'ଣ ଏବଂ ରୁଦ୍ରାକ୍ଷର ସୃଷ୍ଟି କେମିତି ହେଲା ତା ବିଷୟରେ ଆଜି ଆମେ ଜାଣିବା। ଏହି ରୁଦ୍ରାକ୍ଷ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଆପଣ ଶିବ ପୁରାଣରେ ବିଦ୍ୟେଶ୍ୱର ସଂହିତାରେ ଆପଣ ପାଇପାରିବେ। ଏଠାରେ ଶିବ କାର୍ତ୍ତିକେୟଙ୍କୁ ସାକ୍ଷାତ କହିଛନ୍ତି। ଆସନ୍ତୁ ଦେଖିବା ଏ ରୁଦ୍ରାକ୍ଷର ଅର୍ଥ କ'ଣ ଏବଂ ଏହାର ସୃଷ୍ଟି କେମିତି ହେଲା। ତା ପୂର୍ବରୁ
ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ଲେଟେଷ୍ଟ ଭିଡ଼ିଓ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
ଏହି ରୁଦ୍ରାକ୍ଷ ବିଷୟରେ ଅଷ୍ଟାଦଶ ପୁରାଣ ମଧ୍ୟରେ ଶିବ ପୁରାଣରେ ବିଦ୍ୟେଶ୍ୱର ସଂହିତାରେ ସମ୍ପୂର୍ଣ୍ଣ ତଥ୍ୟ ବିଷୟରେ ବର୍ଣ୍ଣନା ଅଛି। ଏଠାରେ କାର୍ତ୍ତିକେୟ ସର୍ବପ୍ରଥମେ ଶିବଙ୍କୁ ରୁଦ୍ରାକ୍ଷ ବିଷୟରେ ପଚାରିବାରୁ ତାର ଉତ୍ତର ଦେବାକୁ ଯାଇ ସ୍ୱୟଂ ମହାଦେବ କହିଛନ୍ତି କି, ଶୃଣୁ ଷଣ୍ମୁଖ ତତ୍ତ୍ୱେନ କଥୟାମି ସମାସତଃ ତ୍ରିପୁରୋ ନାମ ଦୈତ୍ୟସ୍ତୁ ପୁରା ଆସୀତ୍ ସର୍ବଦୁର୍ଜୟଃ ହସ୍ତାସ୍ତେନ ସୁରାଃ ସର୍ବେ ବ୍ରହ୍ମ ବିଷ୍ଣୁ ଆଦି ଦେବତାଃ ସର୍ବେସ୍ତୁ କଥିତେ ତସ୍ମିନ୍ ଅନ୍ତଦାହಂ ତ୍ରିପୁରಂ ପ୍ରତି। ଅଚିନ୍ତ୍ୟಂ ମହାଶାସ୍ତ୍ରମ୍ ଅଘୋରାକ୍ଷಂ ମନୋହରಂ ସର୍ବಂ ଦେବମୟಂ ଦିବ୍ୟಂ ଜ୍ୱଲନ୍ତಂ ଘୋରରୂପି ୟତ୍ ତ୍ରିପୁରସ୍ୟ ବଧାର୍ଥାୟ ଦେବାନାं ତାରଣାୟ ଚ ସର୍ବବିଘ୍ନମ୍ ଅପଶମନ୍ ଅଘୋରାସ୍ତମଚିନ୍ତୟମ୍। ଅର୍ଥାତ୍ ହେ ଷଡ଼ାନନ କାର୍ତ୍ତିକେୟ, ଧ୍ୟାନପୂର୍ବକ ଶୁଣ, ମୁଁ ସଂକ୍ଷେପରେ କହୁଛି। ତ୍ରିପୁର ନାମକ ଏକ ରାକ୍ଷସ ବହୁ ଦୁର୍ଜୟ ହୋଇଯାଇଥିଲା। ସେ ବ୍ରହ୍ମା ବିଷ୍ଣୁ ଆଦି ସବୁ ଦେବତାମାନଙ୍କୁ ତିରସ୍କୃତ କରିଦେଇଥିଲା। ସମସ୍ତେ ଆସି ମୋତେ ଜଣାଇଲେ। ତେଣୁ ମୁଁ ତ୍ରିପୁରର ବଧ ଏବଂ ଦେବତାମାନଙ୍କର ରକ୍ଷା କରିବା ପାଇଁ ଦିବ୍ୟ ଜ୍ୱଲନ୍ତ ମହାଘୋର ରୂପୀ ଅଘୋର ଅସ୍ତ୍ରକୁ ଚିନ୍ତନ କଲି। ଦିବ୍ୟବର୍ଷ ସହସ୍ରଂସ୍ତୁ ଚକ୍ଷୁର୍ ଉନ୍ମୀଳିତಂ ମୟା ପଶ୍ଚାନ୍ମାକୁଲାକ୍ଷିଭ୍ୟଃ ପତିତା ଜଲବିନ୍ଦବଃ। ଦିବ୍ୟ ସହସ୍ର ବର୍ଷ ପର୍ଯ୍ୟନ୍ତ, ଅର୍ଥାତ୍ ପାଖାପାଖି 360,000 ବର୍ଷ ପର୍ଯ୍ୟନ୍ତ ମୁଁ ନେତ୍ରକୁ ବନ୍ଦ କରିନଥିଲି। ଏଣୁ ମୋ ନେତ୍ରରୁ ଜଳବିନ୍ଦୁ ପଡ଼ିଥିଲା। ତତ୍ର ଅଶ୍ରୁବିନ୍ଦୁତୋ ଜାତା ମହାରୁଦ୍ରାକ୍ଷ ବୃକ୍ଷକାଃ ମନାଜ୍ଞୟା ମହାସେନ ସର୍ବେଷାಂ ହିତକାମ୍ୟୟା। ଅର୍ଥାତ୍ ସେହି ଅଶ୍ରୁବିନ୍ଦୁରୁ ମହାରୁଦ୍ରାକ୍ଷ ବୃକ୍ଷ ଉତ୍ପନ୍ନ ହେଲା। ମୋର ଆଜ୍ଞା ଏବଂ ସମସ୍ତଙ୍କର ହିତର କାମନାରେ ଏହାର ସୃଷ୍ଟି ହେଲା। ଏଣୁ ଏହି ରୁଦ୍ରାକ୍ଷ ସବୁବେଳେ ସମସ୍ତଙ୍କର ହିତରେ ହିଁ ଲାଗିଥାଏ। ଏଣୁ ରୁଦ୍ରଙ୍କ ଆଖିରୁ ସୃଷ୍ଟି ହେବାରୁ ଏହାର ନାମ ରୁଦ୍ରାକ୍ଷ ହେଲା। ତେବେ ଆପଣମାନେ ଜାଣିଲେ ରୁଦ୍ରାକ୍ଷର ଅର୍ଥ କ'ଣ ଏବଂ ଏହାର ସୃଷ୍ଟି କେମିତି ହେଲା। ତେଣୁ ୟା ପରେ ଆମେ ଜାଣିବା ଏ ରୁଦ୍ରାକ୍ଷର ମହତ୍ତ୍ୱ କ'ଣ, ଏ ରୁଦ୍ରାକ୍ଷ ଧାରଣ କଲେ କ'ଣ ଆମକୁ ଲାଭ ମିଳିଥାଏ। ତେଣୁ ଆଜି ପାଇଁ ଏତିକ। ଧନ୍ୟବାଦ। ନମୋ ନମଃ।